ରାଜ୍ୟର ବିକାଶ ଓ ଗଣତନ୍ତ୍ର ପ୍ରସଙ୍ଗରେ ବିଜୁ ଜନତା ଦଳ ଉପରେ ବର୍ଷିଲେ ମୋହନ ସରକାର।
ବିରୋଧୀ ଯେଉଁମାନେ ଗଣତନ୍ତ୍ରକୁ ଧ୍ୱଂସ କରିବାର ଲକ୍ଷ୍ୟ ରଖିକି ଗତ 24 ବର୍ଷ ଭିତରେ ଶାସନ କରିକିରି ଏ ଓଡ଼ିଶାର ଗଣତନ୍ତ୍ରକୁ ଧ୍ୱଂସ କରିଦେଇଛନ୍ତି।
କେନ୍ଦୁଝର ସମାରୋହରେ ମୋହନ ମାଝୀ କହିଥିଲେ, ବିଜେଡି ସରକାର ସମୟରେ ଚାଲୁଥିଲା ଅଫିସର ରାଜ, ଏବେ ରାଜ୍ୟରେ ଚାଲୁଛି ଗଣତନ୍ତ୍ର, ଯାହାକୁ ଦେଖି ସହିପାରୁନି ବିଜୁ ଜନତା ଦଳ। ଭୋଟ ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ବି କରିଥିଲେ ବ୍ୟବହାର। କେବଳ ମାତ୍ର ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ହୋଇପାରିଲାନି ରାଜ୍ୟରେ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ କ୍ଷେତ୍ରରେ ଚରମ ଅବହେଳା ଓ ଅପାରଗତା। ଲୋକମତରୁ ବେଖାତିର କରିବା ବିଜେଡିକୁ ପଡ଼ିଲା ମହଙ୍ଗା। କେନ୍ଦୁଝରରୁ ରାଜ୍ୟବାସୀଙ୍କୁ 100 ଦିନର ବିକାଶ ଯାତ୍ରାର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ନୂଆ ସରକାର ବଡ଼ ନିଷ୍ପତ୍ତି ଓ ଯୋଜନାର ସଫଳତା ଜଣାଇଲେ ମୋହନ ମାଝୀ, ଅନ୍ୟପଟେ ପୂର୍ବତନ ସରକାରର ଅପାରଗତାର ଲମ୍ବା ବିବୃତ୍ତି ରଖିଥିଲେ ମୋହନ ମାଝୀ।
ପୁରୀ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ବନ୍ଦ କରି ରଖାଯାଇଥିଲା। ତାହା ଗୋଟିଏ ଘଣ୍ଟା ପରେ ନିଷ୍ପତ୍ତି ନିଆଗଲା ଯେ କ୍ୟାବିନେଟରେ ତାକୁ ନିଷ୍ପତ୍ତି ନିଆଗଲା ପରେ ସେଦିନ ରାତିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାରର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନେ ପୁରୀକୁ ଯାଇ ତାର ଦିନ ସକାଳେ ମଙ୍ଗଳ ଆରତୀ ସମୟରେ ଚାରିଦ୍ୱାରକୁ ଖୋଲି ଦିଆଯାଇଥିଲା।
ନବୀନ ସରକାର ସମୟରେ ଚାଲୁଥିଲା ଅଫିସର ରାଜ। କେବଳ ମାତ୍ର ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ହୋଇପାରିଲାନି ରାଜ୍ୟରେ ବିକାଶ। ଆଉ ଭୋଟ ପାଇଁ ଜଗନ୍ନାଥଙ୍କୁ ବି ବ୍ୟବହାର କଲେ। ଲୋକମତକୁ ବେଖାତିର କରିବା ବିଜେଡିକୁ ପଡ଼ିଲା ମହଙ୍ଗା। ମୋହନ ମାଝୀ କହିଛନ୍ତି, ଏବେ ରାଜ୍ୟରେ ଚାଲିଛି ଗଣତନ୍ତ୍ର, ଯାହାକୁ ସହିପାରୁନି ବିଜୁ ଜନତା ଦଳ। ଶ୍ରେୟ ଯିବା ଭୟରେ ଆୟୁଷ୍ମାନ ଭାରତ ଲାଗୁ କରୁନଥିଲା ବିଜେଡି ସରକାର। 5T ରୂପାନ୍ତରଣ ନାଁରେ କେବଳ ପୁରୁଣା ସ୍କୁଲ କାନ୍ଥରେ ରଙ୍ଗ ମରାଗଲା।
ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, ତାଙ୍କର ସିଏମରୁ ଜଣେ ସରକାରୀ ଅଧିକାରୀ ଆସିକରି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ, ନେତା, ବିଧାୟକମାନେ ମଞ୍ଚ ତଳେ ଛିଡ଼ା ହେବେ ଏବଂ ଜଣେ ଅଧିକାରୀ ଏଠି ରହିକରି ଏ ସଭା କାର୍ଯ୍ୟ ପରିଚାଳନା କରିବା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରିବାର ଚିତ୍ର ଆପଣମାନେ ଦେଖିଛନ୍ତି।
ସ୍କୁଲ ଭିତ୍ତିଭୂମି ଠିକ୍ ନଥିଲା, ଶିକ୍ଷକ ନଥିଲେ, ପିଲାଙ୍କ ଡ୍ରପ୍ ଆଉଟ୍ ଉପରେ କୌଣସି ଧ୍ୟାନ ନଥିଲା। ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଜେଡି କରୁଥିଲେ ଦଳୀୟ ପ୍ରଚାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୋଟ ପାଇଁ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେହି ଚକ୍ରାନ୍ତରେ ସେ ନିଜେ ଫସିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିରେ ଶ୍ରୀ ମାଝୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି କହିଛନ୍ତି ଯେ ନବୀନଙ୍କ 24 ବର୍ଷର ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲା। ନିର୍ବାଚନ ପୂର୍ବରୁ ଅନୁଷ୍ଠିତ ହେଉଥିବା ସଭାଗୁଡ଼ିକରେ ମଞ୍ଚରେ ସିଏମ୍ ଓ ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଇଥିଲେ। ମନ୍ତ୍ରୀ ଓ ବିଧାୟକ ମଞ୍ଚ ତଳେ ଛିଡ଼ା ହେଉଥିଲେ। ଓଡ଼ିଆ ଅସ୍ମିତାକୁ ବିପଦରେ ପକାଇଦେଲେ। ଓଡ଼ିଆ ଯଦି କଷ୍ଟ ପାଇବ, ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ଏଣୁ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ପୂର୍ବ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା କହି ଲୁଟି ନେଉଥିଲେ। ପର ଛୁଆକୁ ମୋ ଛୁଆ କହିବା କଥା ଲୋକେ ଜାଣିପାରିଲେ। ଭୋଟ ପାଇଁ ହୀନ ଚକ୍ରାନ୍ତରେ ନିଜେ ଫସିଲେ, ଆଉ ଲୋକେ ତାଙ୍କୁ ଜବାବ ଦେଲେ ବୋଲି ଶ୍ରୀ ମାଝୀ କହିଛନ୍ତି।
ଆଗରୁ ନିର୍ବାଚନର 2 ମାସ ଆଗରୁ କ'ଣ ଗୋଟେ ଯୋଜନା ହେଇଥିଲା ଆମ କଲେଜ ମାନଙ୍କରେ, ନୂଆ ଓ ହେଇଥିଲା କି ନାହିଁ ଯୋଜନା? ସେଥିରେ କଲେଜରେ ଆମ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରାଇ ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ କିଛି ପାଠ ପଢ଼ା ହେଉନଥିଲା। କେବଳ ନୂଆ ଓରେ ନାଚ ଗୀତରେ କେବଳ ପିଲାମାନଙ୍କର ପାଠପଢ଼ାକୁ ଡିଷ୍ଟର୍ବ କରି ଦିଆଯାଇଥିଲା।